ଅନଲାଇନରେ ଶିଶୁକୁ କରାଯାଇଥିବା ଯୌନ ଶୋଷଣ ଓ ଦୁର୍ବ୍ୟବହାର ସୁରକ୍ଷା ସମ୍ପର୍କରେ ଆଇନଗତ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଓ ଚାଇଲ୍ଡ ଫର୍ଷ୍ଟ ଇଣ୍ଡିଆର ମିଳିତ ଆନୁକୂଲ୍ୟରେ ଜିଲ୍ଲା ପରିଷଦ ସଭାଗୃହରେ ଶିଶୁ ସୁରକ୍ଷା ଉପରେ ଅନଲାଇନରେ ଶିଶୁକୁ କରାଯାଉଥିବା ଯୌନ ଶୋଷଣ ଓ ଦୁର୍ବ୍ୟବହାର ସମ୍ପର୍କରେ ଆଇନଗତ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦର ସଭାପତି ସୁଶ୍ରୀ ଲଳିତା ଦାସ ଓ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରବୀନ୍ଦ୍ର କୁମାର ମଲ୍ଲିକ ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇ ସଚେତନ ରଥର ଉଦ୍ଘାଟନ କରିଥିଲେ। ଏହାପରେ ସଚେତନତା ରଥ ସହର ପରିକ୍ରମା କରିଥିଲା। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ବିଜୟ କେତନ ସାହୁ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିଶୁମାନଙ୍କ ସାମ୍ପ୍ରତିକ ସ୍ଥିତି ଓ ପରିସ୍ଥିତି ଏବଂ ସେମାନଙ୍କ ଭବିଷ୍ୟତ କିଭଳି ଉଜ୍ଜ୍ୱଳମୟ ହୋଇପାରିବ, ସେ ସମ୍ପର୍କରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଜିଲ୍ଲାରେ ସମସ୍ତ ଶିଶୁ ସୁରକ୍ଷିତ ରହି ତାଙ୍କର ଭବିଷ୍ୟତ ଗଠନ କରିବେ, ତା ଉପରେ ସମସ୍ତ ବିଭାଗର ଅଧିକାରୀମାନେ ଯତ୍ନଶୀଳ ହେବା ଉଚିତ। ବାଲ୍ୟ ବିବାହ ନିରାକରଣ, ନାରୀ ନିର୍ଯାତନା, ଶିଶୁ ଯୌନ ଶୋଷଣ ଓ ଦୁର୍ବ୍ୟବହାର ସମ୍ପର୍କରେ ଥିବା ଆଇନଗତ ନିୟମାବଳୀ ସମ୍ପର୍କରେ ଡାଲର ବେଣୁଧର ସେନାପତି ସଂସାଧନ ଅଧିକାରୀ ଭାବେ ଯୋଗଦେଇ ଆଲୋଚନା କରିବା ସହ ସଦସ୍ୟମାନଙ୍କ ବିଭିନ୍ନ ସମସ୍ୟାଗତ ପ୍ରଶ୍ନଗୁଡ଼ିକର ଉତ୍ତର ରଖିଥିଲେ। ଶିଶୁ ଆଶା, ସ୍ୱଚ୍ଛତା ଓ ଭବିଷ୍ୟତର ପ୍ରତିନିଧି କରନ୍ତି। ସେମାନଙ୍କ ଜିଜ୍ଞାସା ଏବଂ ସେମାନଙ୍କ ମଧ୍ୟରେ ଥିବା ସମ୍ଭାବନା ଆମକୁ ଏକ ଉତ୍ତମ ବିଶ୍ୱ ଗଠନ କରିବା ପାଇଁ ପ୍ରେରଣା ଦିଏ। ଡିଜିଟାଲ ଦୁନିଆରେ ଇଣ୍ଟରନେଟର ବିକଶିତ ଉପଲବ୍ଧତା ଏବଂ ସଚେତନତା ଓ ସୁରକ୍ଷାତ୍ମକ ଉପାୟର ଅଭାବ ଯୋଗୁଁ ଶିଶୁମାନେ ଅନଲାଇନର ଶୋଷକମାନଙ୍କ ଦ୍ୱାରା ବିପଦଗ୍ରସ୍ତ ହୋଇଥାନ୍ତି। ଶିଶୁ ସହିତ ହୋଇଥିବା ଅନଲାଇନ ଅପରାଧ ଓ ଯୌନ ଶୋଷଣକୁ ମୂଳ କରିବାରେ ଆଇନଗତ ଧାରା ସମ୍ପର୍କରେ ଯୋଗ ଦେଇଥିବା ପୋଲିସ ଓ ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତାମାନେ ପ୍ରଶିକ୍ଷଣ ନେଇଥିଲେ। ଏହି ଅବସରରେ ହେଡ୍ କ୍ୱାର୍ଟର କନମେବର ପ୍ରଦୀପ କୁମାର ନାୟକ ଓ ନିକିରାୟ ଆଇଆଇସି ଶ୍ରୀମତୀ ପଦ୍ମାଳୟା ପ୍ରଧାନଙ୍କୁ ଶିଶୁ ମିତ୍ର ପୋଲିସ ଅଧିକାରୀ ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷା ଶ୍ରୀମତୀ ସ୍ନାଗ୍ଡିବା ପାତ୍ର, ଜିଲ୍ଲା ମଙ୍ଗଳ ଅଧିକାରୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଓ ଡାଉନ୍ ଫଣ୍ଡ ଇଣ୍ଡିଆର କର୍ମକର୍ତ୍ତା ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ରାଜ୍ୟର ଜଣାଶୁଣା ଶିଶୁ ସୁରକ୍ଷା ସକ୍ରିୟ ଡିସିପିୟୁ, ସିଡବ୍ଲ୍ୟୁସି, ଜେଜେବି, ସିଏଚ୍ଏଲ୍, ଡବ୍ଲ୍ୟୁଏଚ୍ଏଲ୍, ଏସ୍ଆଇପିୟୁ ପୋଲିସ ଅଧିକାରୀମାନଙ୍କୁ ସ୍ଲାଇଡ୍ ମାଧ୍ୟମରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ସଂସାଧନ ଅଧିକାରୀ ଭାବେ ମଧ୍ୟ ବରିଷ୍ଠ ଆଇନନୀତି ଭୀମସେନ ଛୁଆଁ ଓ ଚାଇଲ୍ଡ ଫଣ୍ଡ ଇଣ୍ଡିଆନ ଇସ୍ରାଏଲ ନନ୍ଦ ଯୋଗଦେଇ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। Bureau report, NB live TV Odia.